Hello my dear friends, ନମସ୍କାର, ଜୟ ଜଗନ୍ନାଥ। Welcome 2019। 2018ର ବିଦାୟ ଏବଂ 2019କୁ ସ୍ୱାଗତ। ସୋ ମୋ ତରଫରୁ ମୋର ସମସ୍ତ ବନ୍ଧୁମାନଙ୍କୁ ଏବଂ ସେମାନଙ୍କର ପରିବାର ବର୍ଗକୁ ମୋ ତରଫରୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। Wish you all a very happy, prosperous, peaceful and blissful new year 2019. So hope you are all well. So ନୂଆବର୍ଷ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏନ୍ଜୟ କରୁଥିବେ। ଏନ୍ଜୟମେଣ୍ଟ କରନ୍ତୁ, ଲାଇଫକୁ ବୋରିଂ କରନ୍ତୁନି। ଏଭଳି କିଛି ସ୍ପେଶାଲ ଡେ ମାନଙ୍କରେ ନିଶ୍ଚିତ ଭାବରେ ଏନ୍ଜୟମେଣ୍ଟ କରନ୍ତୁ। ନିଜର ଡ୍ରିମ୍ସକୁ ଡିଫାଇନ୍ କରନ୍ତୁ, ଖୁସି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। Be happy and let others be happy. ଆପଣଙ୍କର 2018ରେ ଯଦି କିଛି ଡ୍ରିମ୍ସ ପୁରା ହେଇପାରୁନି, ଯଦି କିଛି କାମ ଅଧୁରା ରହିଯାଇଛି, ତାକୁ 2019 ଆଜି ଭଳି ଗୋଟେ ସ୍ପେଶାଲ ଡେରେ ତାକୁ ପୁରା କରିବା ପାଇଁ କମିଟମେଣ୍ଟ କରନ୍ତୁ। ଆଉ କମିଂ ନ୍ୟୁ ଇୟର୍ ପାଇଁ ଯଦି ଆପଣ କିଛି ୱେଲ୍ ଟାର୍ଗେଟ୍ ବନାନ୍ତୁ ତାକୁ 2019ରେ କରିବା ପାଇଁ। ସୋ ସର୍ବପ୍ରଥମେ ନିଜେ ଖୁସି ରୁହନ୍ତୁ। Be happy and let others be happy. So ଇଏ ତ ଗଲା ଆମର ନିଜର ପର୍ସନାଲ୍ କଥା। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମର କିଛି ରେସ୍ପନ୍ସିବିଲିଟି ବି ଅଛି ଆମର ପରିବାର ପାଇଁ, ଆମର ସମାଜ ପାଇଁ, ଆମର ପରିବେଶ ପାଇଁ। ସୋ ଫାଷ୍ଟ ନିଜର ପରିବାରକୁ ସମୟ ଦିଅନ୍ତୁ, ପରିବାରରେ ଖୁସିରେ ରୁହନ୍ତୁ, ପରିବାର କେୟାର ନିଅନ୍ତୁ। ଆଉ ଆମର ସୋସାଇଟି ପାଇଁ ହେଲା, ଆମେ ସୋସାଇଟିରେ ବହୁତ ହେଲ୍ପଲେସ୍ ଲୋକ ଅଛନ୍ତି। ଆମେ ଯଦି କିଛି ହେଲ୍ପ କରିପାରିବା ଆମର ସମ୍ଭବ ଅନୁଯାୟୀ, ଆମର ଯଦି ଆମେ କିଛି ଯେଉଁମାନେ ନିଡ଼ି ଲୋକ ଅଛନ୍ତି, ହେଲ୍ପଲେସ୍ ଲୋକ ଅଛନ୍ତି, ଆମର ସମ୍ଭବ ଅନୁସାରେ ଆମେ ସେମାନଙ୍କୁ ହେଲ୍ପ କରିବା ଏବଂ ହେଲ୍ପ କରନ୍ତୁ। ନାରୀକି ସମ୍ମାନ ଦିଅନ୍ତୁ, ରେସପେକ୍ଟ ଓମେନ୍ ଆଣ୍ଡ ଆଉ ଆମର ପରିବେଶର ସୁରକ୍ଷା ପାଇଁ ଗଛ ଲଗାନ୍ତୁ, କାହିଁକିନା ନାଉ ଡେଜ୍, ବର୍ତ୍ତମାନ ସମୟରେ ଗ୍ଲୋବାଲ୍ ୱାର୍ମିଂ ଯେଉଁଟାକି ଅଲ୍ ୱାର୍ଲଡ଼ରେ ଗୋଟେ ବଡ଼ ସମସ୍ୟା ରୂପେ ଦେଖାଦେଇଛି। ତେଣୁ ଗଛ ଲଗାନ୍ତୁ ଏବଂ ପରିବେଶ ବଞ୍ଚାନ୍ତୁ। ଆଟଲିଷ୍ଟ ଅଲଗା ଦିନମାନଙ୍କରେ ହେଉ ବା ନ ହେଉ, ଆଟଲିଷ୍ଟ ଏଭଳି କିଛି ମେମୋରେବଲ୍ ଡେ, ଯେମିତିକି ଲାଇକ୍ ଆମର ବର୍ଥଡ଼େ ହେଲା କିମ୍ବା ଏଭଳି ଗୋଟେ ସ୍ପେଶାଲ୍ ଡେ, ନ୍ୟୁ ଇୟର୍ ହେଲା, ଏଇଭଳି ଦିନମାନଙ୍କରେ ଗଛ ଲଗାନ୍ତୁ। ତେଣୁ ୟା ଦ୍ୱାରା ଆମର ଆମେ ଅଲଗା କିଛି କରିପାରୁ ବା ନ କରିପାରୁ, ଆଟଲିଷ୍ଟ ଗଛ ଲଗାଇବା ଦ୍ୱାରା ବହୁତ କିଛି ଆମର ପରିବେଶର ସୁରକ୍ଷା ହେଇପାରିବ। ତେଣୁ ଗଛ ଲଗାନ୍ତୁ ଆଉ ପରିବେଶର ସୁରକ୍ଷା କରନ୍ତୁ। ଆଉ ଏସବୁ ଥିଲା ମୋର ନୂଆବର୍ଷର ମେସେଜ୍ ଆପଣମାନଙ୍କ ପାଇଁ। Hope you like this video. ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଏବଂ ଶେଷରେ ମୁଁ ପୁଣି ଥରେ ସମସ୍ତଙ୍କୁ ଏବଂ ସମସ୍ତଙ୍କର ପରିବାର ବର୍ଗକୁ ନ୍ୟୁ ଇୟର୍ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବିଶ୍ୱର ମଙ୍ଗଳ କରନ୍ତୁ, ଏହା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁଛି। Take care. ନମସ୍କାର, ଜୟ ଜଗନ୍ନାଥ।